ମଠଟାରେ ସମସ୍ତଙ୍କର ବଳାତ୍କାର ହେଉଛି ସେଠି, ଯେ ରାତି 12ଟା 1ଟାରେ ଯେ କୃଷ୍ଣ ବାବା ହେଇକି ଆସୁଛନ୍ତି। କୃଷ୍ଣ ବାବା ହେଇକି ଆସିକି କହିବେ ଯେ ସ୍ତ୍ରୀ ଲୋକମାନଙ୍କୁ ଯେ ଆମ ବିଛଣାରେ ଶୁଅ, ବାଘ ଛାଲ ହରିଣ ଛାଲ ବିଛେଇକି ତାଙ୍କୁ ଫୁଲ ଫଳ ପକେଇକି ତାଙ୍କୁ ଯେ ତାଙ୍କ କ'ଣ ଆଉ କହିବି ଯେ କହି ହେଉନି ସେ କଥା।
କିନ୍ତୁ ଆମର ଏଠି କୃଷ୍ଣ ବେଶ କେବେ ଆମେ ଜାଣିନୁ। କୃଷ୍ଣ ପୂଜା କରୁଛୁ ଆମେ, କୃଷ୍ଣଙ୍କ ବେଶ କ'ଣ ହବ? ପୁଣି ଛାଲ ପିନ୍ଧା, ଏଗୁଡ଼ା ଯାହା ମୋର ବିରୋଧୀ। ଯେଉଁ ଅନ୍ୟାୟ, ଅନୀତି, ମଦ ଏଗୁଡ଼ା ମୋର ବିରୋଧୀ। ସେ ଏଇ କାମ କହିକିରି ମୋତେ ଦେଖ ଦୁର୍ନୀତି ଅତ୍ୟାଚାରରେ କେମିତି ପକେଇଛି।
ମୁଁ ଆଉ 15 ବର୍ଷ ତଳୁ ଆସିକି ଏଠି ଫୁଲ ଗୁନ୍ତୁ। ଆମେ 4-5 ଜଣ ହେଇକି ଫୁଲ ଗୁନ୍ତୁ। ଆମ ସହିତ ଏମିତି କିଛି ବି ବ୍ୟବହାର ହେଇନି। ସିଏ ତା ସହିତ ସେ ବାହାରୁ ଆସିକି ତା ସହିତ ଏମିତି ହେଇଗଲା, ଆମେ ତାକୁ ବିଶ୍ୱାସ ହିଁ କରିପାରୁନୁ।
ବାବା ତ କୋଉ ଦିନ କୋ ଝିଅ ବୋହୂକୁ ତ କିଛି କହିନଥିଲେ। ତାଙ୍କ ମୁହଁରୁ ତ ଆମେ ଖରାପ ବ୍ୟବହାର କୋଉଦିନ ଜାଣିନଥିଲୁ।
ଭୁବନେଶ୍ୱରର ଡୁମଡୁମାରେ ରଘୁନାଥପୁରରେ ଥିବା ଏକ ମଠକୁ ନେଇ ଯେଉଁ ଚର୍ଚ୍ଚା ହେଇଥିଲା, ଯେଉଁ ଗତକାଲି ମହିଳା ଜଣ ଯାଇଥିଲେ ଏବଂ ଖଣ୍ଡଗିରିରେ ଯେଉଁଭଳି ଭାବେ ଅଭିଯୋଗ କରିଥିଲେ ଏବଂ ଆଗରୁ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି, ଯେଉଁ ସାଂଘାତିକ ଅଭିଯୋଗ ବିବାଦୀୟ ବାବାଙ୍କ ନାଁରେ ଆଣିଥିଲେ, କିନ୍ତୁ ବାବା ସେ ଭୁଲ କରିଛନ୍ତି କି ନାହିଁ ଏଯାଏଁ ଜଣାପଡ଼ୁନି। କିଏ ସତ କହୁଛି, କିଏ ମିଛ କହୁଛି, ଆମେ ବାବାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଯେଉଁ ମହିଳା ଜଣକୁ କହିଥିଲେ ସେ କିଭଳି ଭାବେ ସତ କହିଥିଲେ ନା ମିଛ କହିଥିଲେ ନା କ'ଣ ରହିଛି। ବାବାଙ୍କ ମତ ନେବା ପରେ ହିଁ ଜଣାପଡ଼ିବ ଯେ କିଏ ସତ କିଏ ମିଛ। ସିଧାସଳଖ କ୍ୟାମେରା ପର୍ସନ କହିବି ଯେ ଟୁଟୁଙ୍କୁ କହିବି ସିଧାସଳଖ ଦେଖିବେ ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ ଅଛନ୍ତି, ଯେଉଁଭଳି ସିଧାସଳଖ ବାବା ବିବାଦରେ ଆସିଲେ, ସିଧାସଳଖ ବାବା ମଧ୍ୟ ଅଛନ୍ତି, କୌଣସି ପ୍ରକାର ଭୟଭୀତ କିଛି ନାହାନ୍ତି, ଲୋକମାନେ ମଧ୍ୟ ସୁରକ୍ଷାରେ ଅଛନ୍ତି ଏବଂ ଦେଖିପାରୁଥିବେ ଭିଜୁଆଲ ବାବା ବୋଲି ସେ ନିଜକୁ କୁହନ୍ତିନି, ସେ କୁହନ୍ତି ମୁଁ ଜଣେ ପୂଜକ, କିନ୍ତୁ ଲୋକେ ତାଙ୍କୁ ବାବାର ଆଖ୍ୟା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଏଠି ସେ ପୂଜକ ଜଣକ ଅଛନ୍ତି ବା ଯାହାକୁ ଲୋକେ ବାବା ବୋଲି କହିଥାନ୍ତି ସେ ଅଛନ୍ତି, ସିଧାସଳଖ କଥା ହେବା ଯେ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଯେଉଁ ମହିଳା କାଲି ଦେଇଛନ୍ତି ଥାନାରେ, କ'ଣ କହିବେ?
ସେ ଯେ ଦେଇଛନ୍ତି ତାଙ୍କୁ ତ ଆମେ ଜାଣିନୁ କି ଚିହ୍ନିନୁ, କିନ୍ତୁ ଆମେ ଖବର ପାଇଲୁ ଯେ ସେ ତ ବର୍ଷେ ହେଲାଣି ସେ କେସ୍ଟା ଦେଲେଣି। ଆମର ଜୋଇଁ ଏ କାମ କରିଛି, ଆମ ଝିଅ ସହିତ ଗଣ୍ଡଗୋଳ କରି ବାଡ଼ାବାଡ଼ି କରିକିରି। ଆଉ ମୋର ସାନ ଭାଇ ରିଟାୟାର୍ଡ ହେଲା ପରେ କହିଲା ଯେ ଯା ତୋ ବାପାଠୁ ଟଙ୍କା ଆଣିକି ଆସିବୁ, ନହେଲେ ନାହିଁ ଓକିଲ ଆଣିକି ଆସିବୁ। ଝିଅକୁ ବାଡ଼େଇକି ଜଙ୍ଘ ଫଟେଇ ଦେଲା ପରେ ଆମେ ଆଇଲୁ ଆଉ ଖଣ୍ଡଗିରି ଥାନା ଥ୍ରୁରେ ତାର ଛୁଆଙ୍କୁ ଆଇଲୁ। ଆଉ ଆମେ କେସ୍ ଦେଇନଥିଲୁ, ଝିଅ ବି ମନା କଲା, କହିଲା ନାହିଁ ତାଙ୍କର ବ୍ଲଡ଼ ପ୍ରେସର ଅଛି ଦିଅ ନା। ଆମେ ଭାବିଲୁ ଛୁଆ ଦୁଇଟା ଅଛନ୍ତି ଆଉ ସେ ପରେ ନବ କି ବୁଝିବ, କିନ୍ତୁ ସେ ଆଉ ଆସିଲା ନାହିଁ। ତାପରେ ଆମ ନାଁରେ ଗୋଟେ ଗୋଟେ ସିଲୁ କାଷ୍ଟ କେସ୍ ଦେଲା। ଆଉ ଯେଉଁଦିନ ଝିଅକୁ ବାଡ଼େଇଲା ଆମେ ସବୁ ଥିଲୁ, କହିଲୁ ଯେ ତମ ନାଁରେ ସିଲୁ କେସ୍ ଦେଇକି ତମ ବର୍ବାଦ କରିବୁ ତମ ପରିବାର। କିନ୍ତୁ ଆମର ଅନ୍ୟ ଜୋଇଁ ଭାଇ ସମସ୍ତଙ୍କ ନାଁରେ ସେ ଦେଇଛି।
କାହିଁକି ଜଣେ ଜ୍ୱାଇଁ ଏଭଳି ଅଭିଯୋଗ ଆଣିଲେ? ସାଧାରଣତଃ ଜ୍ୱାଇଁଙ୍କୁ
ସେ ତାର କାରଣ ହଉଛି ନା, ତାର କାରଣ ସେ ଟଙ୍କା ମାଗିଥିଲା। ଦ୍ୱିତୀୟତଃ ସେ କହିଲା ଯେ କୋଟିଏ ଟଙ୍କା ଆଣି ଆସିବୁ।
କେତେ ଟଙ୍କା ମାଗିଥିଲେ?
17 ମସିହାରେ ଯେ ସିଏ ଆଉ ଆଗରୁ ମ୍ୟାରେଜ କରିଛି ବୋଲି ଆମେ ଜାଣିନଥିଲୁ, ଯେ ସେଟା ନ୍ୟୁଜରେ ଦେଖେଇଲା। ତା ନାଁ ଚାରୁଲତା ମହାପାତ୍ର। ଆଉ ଏବେ ଯେଉଁ ସ୍ତ୍ରୀ ଲୋକ କହୁଛନ୍ତି ମମତା ସାମନ୍ତରାୟ, ସିଏ ତା ପାଖରେ ବସିକିରି ଇଏ ଯେଉଁ କ'ଣ ସୁଭାଷ ମହାପାତ୍ର ବିରୁଦ୍ଧରେ କହୁଥିଲେ। କିନ୍ତୁ ଏବେ ସୁଭାଷ ମହାପାତ୍ର କଥାରେ ପଡ଼ିକିରି ସେ ଦେଖ କେମିତି କହୁଛି ଝିଅ ବିରୁଦ୍ଧରେ ଆମ ବିରୁଦ୍ଧରେ। ଆଉ ଇଏ ଲୋକକୁ ସେ ସେଟିଂ କରିକିରି ଗୋଟେ ଛୋଟ ପିଲା ସ୍ତ୍ରୀ ଲୋକ ଛିଡ଼ା କରିଛନ୍ତି। କିନ୍ତୁ ଆମର ଏଠି କୃଷ୍ଣ ବେଶ କେବେ ଆମେ ଜାଣିନୁ, କୃଷ୍ଣ ପୂଜା କରୁଛୁ ଆମେ, କୃଷ୍ଣଙ୍କ ବେଶ କ'ଣ ହବ? ଆଉ ପୁଣି ଛାଲ ପିନ୍ଧା, ଏଗୁଡ଼ା ଯାହା ମୋର ବିରୋଧୀ। ଖଣ୍ଡଗିରି ବାରବାଟୀ।
ବାବା ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ
ବାବା ବୋଲି ମୁଁ ବାବା ନୁହେଁ, ମୁଁ ବାବା ନୁହେଁ ହେଲା କି। କିନ୍ତୁ ଲୋକମାନେ ଯେହେତୁ ଏଠିକାର ଲୋକ ମୋତେ ପରିବାର ବାଗିଆ ଚଳନ୍ତି ଆଉ ଭଲ ପାଆନ୍ତି, ଲାଇକ୍ କରନ୍ତି, ଠାକୁରଙ୍କର ପୂଜା ପର୍ବାଣୀ ପର୍ବପର୍ବାଣୀ ଆସନ୍ତି, ସେମାନେ ମୋତେ ବାବା ବୋଲି ଡାକନ୍ତି।
କେତେ ଦିନ ଧରି ଏଭଳି ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ତ 30 ବର୍ଷ ରହିଲିଣି ଏଠି। ଆଉ ସମସ୍ତେ ଜାଣିଛନ୍ତି। ଏଠି ପ୍ରାୟ ସବୁ ସାହିରେ ଦେଖ ଯେତେ ମନ୍ଦିର ବାଡ଼ି ହେଇଛି, କିନ୍ତୁ ସବୁ ଜାଗାରେ ମୁଁ ବି ବସେ। ସମସ୍ତେ ମୋଠୁ ପରାମର୍ଶ ନିଅନ୍ତି।
ଆଉ ଗୋଟେ ଯଦି କଥା ଦେଖିବା ତାହେଲେ ବିବାଦ ଯଦି ଆପଣ ଅଛନ୍ତି ଏଭଳି ଯଦି କାମ କରୁଛନ୍ତି, ଏତେ ଲୋକ ନଥାନ୍ତେ ବାହାରେ, ଆପଣଙ୍କୁ ସମର୍ଥନ ନଥାନ୍ତେ, ତାକୁ ନେଇ କ'ଣ କରିବେ?
ତାକୁ ନେଇ କ'ଣ କରିବା? ମୁଁ ଚାହେଁ ଯେ ସେ ଯେଉଁମାନେ ବିବାଦ କରିଛନ୍ତି ସେ ସାମ୍ନାକୁ ଆସନ୍ତୁ ଆଉ ସେ ଲୋକଙ୍କ ଆଗରେ ଖୋଲିକି କୁହନ୍ତୁ ଯେଉଁ ସ୍ତ୍ରୀ ଲୋକ କରିଛି ଆଉ ଯିଏ ତାଙ୍କୁ କରେଇଛି ସେଇଟା ଧରାଯାଉ। କିନ୍ତୁ ଯେଉଁ କେସ୍ ଦେଲା ପରେ ଖଣ୍ଡଗିରି ଇନ୍ସପେକ୍ଟର ଆସିକିରି ଆମର ଇନକ୍ୱାରି କରିଛନ୍ତି, 5 ଥର ଗାଡ଼ି ଆଇଛି, ସମସ୍ତେ ସବୁ ଥାନାରେ ସେ କେସ୍ ଦେଇଛି, ବାଲିପାଟଣାରେ ଦେଇଛି, ମଞ୍ଚେଶ୍ୱରରେ ଦେଇଛି, ଏବେ ଜଟଣୀରେ ଦେଇଛି। କିନ୍ତୁ ସମସ୍ତେ ଆସି ଇନକ୍ୱାରି କରିଛନ୍ତି, ଦେଖିଲେ ଯେ ଏଗୁଡ଼ା ସବୁ ଫ୍ରଡ଼୍ କେସ୍। ଆଉ ସୁଭାଷ ମହାପାତ୍ର ବି ସମସ୍ତେ ଜାଣନ୍ତି।
ବାବାଙ୍କ ନାଁରେ ଏଭଳି ସଙ୍ଗୀତ
ତା ସହିତ ଯଦି ଏମିତି ହେଇଛି, ସେ ସନ୍ଧ୍ୟା ବେଳେ କାହିଁକି ଆସିଥିଲା? ଏଇ 7ଟା ବେଳେ ବନ୍ଦ ହଉଛି, କଣ ପାଇଁ ଆସିଥିଲା ସେ? ହଁ, କାହିଁକି ଗଲା? ଆମେ ତ ସାହିରେ ସମସ୍ତେ ଅଛୁ ନା, ସେଇଠି ଆମକୁ କହିବା କଥା, ଜଣେଇବା କଥା ଆମ ସାହିରେ। ସିଏ ଫିସ୍ ଆସି ପୁଣି କପଡା ଭିଡ଼ିକି ସେ କହୁଛି, ସେ ଖୋଲିକି କହୁ, ଆମେ ଜାଣିବୁ ସେ ସ୍ତ୍ରୀ ଲୋକ କିଏ, କୋଉଠି କଣ ହେଇଛି, ଆମେ ସମାଧାନ
ସେ ଏଠାକାର ଲୋକ କି?
ସିଏ ଯୋଉଠି ରହୁ, ସିଏ ତ ବାହାରୁ ଆସିକି ଏଗୁଡ଼ା କହିକି କହିଦେଇକି ପଳେଇଲେ ନା। ହଁ, ଆମେ ଜାଣିବୁ ତ, ଚିହ୍ନିବୁ ତ ସେ ଲୋକ କିଏ। ଆମେ ତ ଜାଣିନୁ ନା, ଆମ ବସ୍ତିରୁ ତ ନୁହଁ ନା। ସେଇଆ ଆମେ ଯଦି ଛୋଟବେଳୁ 30 15 ବର୍ଷ ହେଲା, ଆମେ ମୋର ବାହାଘର ହଉଛି 15 ବର୍ଷ, 15 ବର୍ଷ ହେଲା ମାନେ ପ୍ଲସ୍ ମୁଁ ଆଉ 15 ବର୍ଷ ତଳୁ ଆସିକି ଏଠି ଫୁଲ ଗୁନ୍ତୁ। ଆମେ 4 5 ଜଣ ହେଇକି ଫୁଲ ଗୁନ୍ତୁ। ଆମ ସହିତ ଏମିତି କିଛି ବି ବ୍ୟବହାର ହେଇନି। ସିଏ ତା ସହିତ ସେ ବାହାରୁ ଆସିକି ତା ସହିତ ଏମିତି ହେଇଗଲା, ଆମେ ତ ବିଶ୍ୱାସ ହିଁ କରିପାରୁନୁ। ଏଇଟା ବିଲିଭ ହିଁ ନୁହଁ।
ଆମର ବସ୍ତିରେ କୃଷ୍ଣ ଠାକୁର ନଥିଲେ, କୃଷ୍ଣ ଠାକୁର ସ୍ଥାପନା କଲେ। ଆମେ ଠାକୁର ବୋଲିକିରି ଭୋଗଟି ଧରିକି ଆସିକି ଭୋଗ କରିଦେଉଛୁ। ଆମ ରାସ୍ତାରେ ଆମେ ଯାଉଛୁ। ବାବା ତ କୋଉ ଦିନ କୋ ଝିଅ ବୋହୂକୁ ତ କିଛି କହିନଥିଲେ, ତାଙ୍କ ମୁହଁରୁ ତ ଆମେ ଖରାପ ବ୍ୟବହାର କୋଉ ଦିନ ଜାଣିନଥିଲୁ। ଆମ ବାବା କ'ଣ କୋଉପନି ପିନ୍ଧୁଛନ୍ତି? ବାବା କେମିତି ହେଲେ? ଆମ ବାବା କ'ଣ ଗେରୁ ବସ୍ତ୍ର ପିନ୍ଧୁଛନ୍ତି ନା ଆମ ବାବା କ'ଣ ଦାଢ଼ି ରଖିଛନ୍ତି? କିଛି ତ ନୁହଁ। ଆଉ କେମିତି ବାବା ସିଏ ହେଲେ? ପୂଜକ ତ ଶିବ ମନ୍ଦିର ଯାଉଛେ, ବ୍ରାହ୍ମଣଙ୍କୁ ଦେଖୁଛେ, ଭାଇନା ବୋଲି କହୁଛେ କି ନାହିଁ? ଛୋଟ ଛୁଆଟାକୁ ହେଲେ ଭାଇନା, ବଡ଼ ଲୋକଟାକୁ ହେଲେ ଭାଇନା। ଭାଇନା ବୋଲି ଆମେ ଡାକୁଛୁ କି ନାହିଁ? ତା ବୋଲି ସେ ଆମର ଭାଇନା ଏକା ହେଇଗଲା କି? ଆମେ ଭୋଗରାଗ କରିଦେଲୁ, ଆମ ରାସ୍ତାରେ ଆମେ ପଳେଇ ଆଇଲୁ। ଆମର ପୂଜକକୁ କାହିଁକି ଏତେ ଅପମାନ ଅପନିନ୍ଦା? ଆମେ ତ ବୁଢ଼ୀ ହେଇଗଲୁଣୁ ନା, ଆମେ 30 ବର୍ଷରୁ ଆମେ ଏଇଠି ପୂଜା କରିକିରି ଯାଉଛୁ ନା।
ସେ ମହିଳା ଜଣକ ଏମିତି ଯୋଉ କହିଛନ୍ତି, ସେ କଣ ଆପଣ?
ସିଏ କ'ଣ ଏତେ ସୁନ୍ଦରୀ? ସିଏ କ'ଣ ଏତେ ସୁନ୍ଦରୀ?
କଣ ପାଇଁ?
ସେ କ'ଣ ପାଇଁ ଆସିଥିଲା? 7ଟା ହେଲେ ମର୍ଦ ଲୋକ ଆସିବେ, ପୂଜା କରିକି ଯିବେ, ଥଳ କୀର୍ତ୍ତନ କରିକି ଯିବେ। ତ ସ୍ତ୍ରୀ ଲୋକ କିଏ ଆସିବେନି ତ କଣ ପାଇଁ ସେ ଆସିଥିଲା?
ବାବା ବି ଏଇଠି ଏକଲା ରହୁନାହାନ୍ତି ନା।
ସେ ମା ତ ରହୁଛନ୍ତି ଏଇଠି, ମା ତ ଏଇଠି ରହୁଛନ୍ତି ନା।
ଚାରି ଜଣ ବି ରହୁଛନ୍ତି।
ସେ କ'ଣ ଏକଲା ଆସିଥିଲା? ମା ରହୁଛନ୍ତି, ମା କ'ଣ ଜାଣିନାହାନ୍ତି?
ବାବାଙ୍କ ବିଷୟରେ ଯିଏ ବିବାଦୀୟ ଅଭିଯୋଗ କରିଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ତାଙ୍କୁ ବଦନାମ କରିବା ପାଇଁ କରିଛି। ଆଉ ଯିଏ ବି କରିଛି ସେ ସାମ୍ନାକୁ ଆସିକି କରୁ, ଏଠି ସାମ୍ନା ସହିତ ସବୁ। ଇଏ ତ ବାବାଙ୍କର ଯେତେବେଳେ ଆମର ଯେତେ ସବୁ ବାବା ଧରା ହେଲେ, ଆମର ସୁର ବାବା, ସାରଥୀ ବାବା, ଏସବୁ ଧରା ହେଲା ବେଳେ ସେତେବେଳେ ଆମର ଏଠି ଖଣ୍ଡଗିରି ଥାନା ବି ଆସିଥିଲେ, ସେ ବି ତାଙ୍କ ସାଙ୍ଗରେ ମୁଁ ବି ଆସିଥିଲି। ଏଠି ଦୁଇ ଦୁଇ ଥର ଇନକ୍ୱାରି କରିକି ସେମାନେ ଯାଇଛନ୍ତି, ସେମାନେ ବି କିଛି ସୁରାଗ ପାଇନଥିଲେ।
ବାବା ଜଣ କହୁଥିଲେ, ଯେଉଁଭଳି ଭାବେ ଯେଉଁ ପୂଜକ ଜଣ ଥିଲେ ସେ ମଧ୍ୟ କହୁଥିଲେ ଯେ ଏଠି ବିଭିନ୍ନ ପ୍ରକାର ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ କଥା ହେଉଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି, ତନ ତନ କରି ଯାଞ୍ଚ କରୁଛନ୍ତି, କିନ୍ତୁ କୌଣସି ପ୍ରକାରର ସୁରାକ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।